ଉଚ୍ଚଶିକ୍ଷିତ ଯୁବବର୍ଗ ଯେଉଁମାନେ ଗୋଟିଏ କୁତ୍ସିତ ବ୍ୟବସ୍ଥାର ଶିକାର ହେଇଥିଲେ, ଠିକା ଚୁକ୍ତିଭିତ୍ତିକ ବ୍ୟବସ୍ଥାର ଶିକାର ହେଇ ଅର୍ଥନୈତିକ ଭାବରେ ସାମାଜିକ ଭାବରେ ଉତ୍ପୀଡ଼ନ ସହୁଥିଲେ, କାଲି ସେମାନେ ଗୋଟିଏ ଆବେଦନ ନିବେଦନର ସମାବେଶ କରିଥିଲେ ଗାନ୍ଧୀ ମାର୍ଗରେ। ଏବଂ ଗତକାଲି ଅପରାହ୍ନ 4ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଅଧିକାରୀଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରିଥିଲୁ। ଆଜି ହାଇ ଲେବୁଲରେ ଏକ ଡିସ୍କସନ୍ ହେଲା ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏବଂ ସକାରାତ୍ମକ ଆଲୋଚନା ହେଲା। ଆମେ ନିଶ୍ଚିନ୍ତ ଯେ ଆମ ଦାବି 15 ଦିନ ମ୍ୟାକ୍ସିମମ୍ ଦୁର୍ଗା ପୂଜା ପୂର୍ବରୁ ଯାହା ଆଜିର ଆଲୋଚନାର ଜଣାପଡ଼ିଛି ତାହା ପୂରଣ ହେବ ଏବଂ ଖୁବ୍ ଶୀଘ୍ର ଏ ବାବଦରେ କାର୍ଯ୍ୟକ୍ରମ ଚାଲିଛି ବୋଲି ଆମକୁ ସୂଚନା ଦିଆଗଲା। ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ଆସନ୍ତା ପୂଜା ପୂର୍ବରୁ ଆମକୁ ରାଜ୍ୟ ସରକାରଙ୍କର ଏ ଅସହାୟ କର୍ମଚାରୀଙ୍କ ପାଇଁ ପୂଜା ଭେଟି ହେବ।